ଆମର ଇଏ ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। "वो आदमी ही क्या जो तूफान से ना खिले", ହିନ୍ଦୀର ଇଏ ଉକ୍ତି ଆପଣମାନେ ଶୁଣିଥିବେ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଝଡ଼କୁ ସାମ୍ନା କରିଥିବେ ହିଁ କରିଥିବେ। ହୁଏତ ସେ ଝଡ଼ର ମାପକାଠି ପ୍ରତ୍ୟେକ ଲୋକଙ୍କ ପାଇଁ ଭିନ୍ନ ହେଇପାରେ, କିନ୍ତୁ ସେ ଝଡ଼କୁ ସାମ୍ନା କରିଥିବା, ତା ସହ ଲଢ଼େଇ କରି ଆଗକୁ ବଢ଼ିଥିବା ଲୋକଙ୍କ ସଂଖ୍ୟା ଖୁବ୍ କମ୍, ଯେଉଁମାନେ ସମାଜ ପାଇଁ, ଅନ୍ୟଙ୍କ ପାଇଁ ଉଦାହରଣ ସୃଷ୍ଟି କରନ୍ତି ଆଉ ପ୍ରେରଣା ସାଜନ୍ତି। ଆମ ସହିତ ଆଜି ଅତିଥି ଭାବରେ ସେଇଭଳି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଅନ୍ୟଙ୍କ ପାଇଁ ପ୍ରେରଣା କେବଳ ସାଜି ନାହାନ୍ତି, ବରଂ ନିଜେ ସଂଘର୍ଷ କରୁଥିବା ସମୟରେ ସେମାନଙ୍କ ପାଇଁ ବା ଅନ୍ୟମାନଙ୍କ ପାଇଁ ଛିଡ଼ା ହୋଇଛନ୍ତି, ଡକ୍ଟର ଶ୍ରୁତି ମହାପାତ୍ର ମ୍ୟାଡ଼ାମ୍। ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। दुनिया में आए हैं तो जीना ही पड़ेगा, जीवन है जहर तो पीना ही पड़ेगा। ମଦର ଇଣ୍ଡିଆର ଇଏ ଉକ୍ତି କାହିଁ ଆପଣଙ୍କୁ ଦେଖିବା ପରେ ମୋର ଭାରି ମନେ ପଡ଼ିଯାଉଛି ଯେ ଜୀବନ ସହିତ ତ ଆମକୁ ପ୍ରତିଦିନ ନିଭେଇବାକୁ ପଡ଼େ, ଲଢ଼ିବାକୁ ପଡ଼େ, ଜିଦ୍ କରି ଆଗକୁ ବଢ଼ିବାକୁ ପଡ଼େ ଆଉ ଜିତିବାକୁ ବି ପଡ଼େ। ଏଇ ଜିତିବାର ଜୋଶ, ଲଢ଼େଇ କରିବା ପାଇଁ ସାହସ, ଇଏ ଯାତ୍ରା ଆପଣଙ୍କର କେତେ କଷ୍ଟଦାୟକ ଥିଲା?
ବହୁତ କଷ୍ଟଦାୟକ ଥିଲା, କାହିଁକିନା ମୁଁ 1987 କଥା କହୁଛି, ଯେତେବେଳେ ଡିସେବିଲିଟିର କୌଣସି ଗୋଟେ ପରିଚୟ ନଥିଲା। ଆଉ ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତି, ସେମାନେ ଇନଭିଜିବଲ୍ ସିଟିଜେନ୍ ଥିଲେ, ତାଙ୍କର କୌଣସି ଗୋଟେ ଅସ୍ତିତ୍ୱ ନଥିଲା। ସୋ ସେଠି ଲୋକ ଜାଣିଥିଲେ ଯେ ଏଇପରିକା ଲୋକ, ତାଙ୍କୁ ବିକଳାଙ୍ଗ କହୁଥିଲେ। ଓ ବିକଳାଙ୍ଗ ଲୋକ ନିଜ ଘର ଭିତରେ ରହେ, ବିଭିନ୍ନ ଜାଗାରେ ଭିକ ମାଗେ, ନହେଲେ ଅଧିକା ହେଲେ କେଉଁ ସ୍ପେଶାଲ ସ୍କୁଲରେ ପଢ଼େ କି ଗୋଟେ ସ୍ପେଶାଲ ଇଭେଣ୍ଟରେ ଦେଖାଯାଏ, ଯେଉଁଟା ଦିବ୍ୟାଙ୍ଗଙ୍କ ପାଇଁ, ବିକଳାଙ୍ଗଙ୍କ ପାଇଁ ହେଇଥାଏ। ୟା ଛଡ଼ା ଯେ ଜଣେ ବିକଳାଙ୍ଗ ବ୍ୟକ୍ତି ମାର୍କେଟ ଯାଇପାରିବ, ହୋଟେଲ ଯାଇପାରିବ, ସମସ୍ତଙ୍କ ପରିକା ଟ୍ରେନ୍ ଓ ବସ୍ରେ ଯାଇପାରିବ, ଯେଉଁ ସ୍କୁଲରେ ସବୁ ବିଦ୍ୟାର୍ଥୀ ପଢ଼ୁଛନ୍ତି ସେଠି ପଢ଼ିପାରିବ, ଭୋଟ ଦେଇପାରିବ, ଇଲେକ୍ସନରେ ପାର୍ଟିସିପେଟ୍ କରିପାରିବ, ତାକୁ ଗଣତି କରାଯିବ। ଏଇଗୁଡ଼ା ସମସ୍ତଙ୍କର ଚିନ୍ତାଧାରାରୁ ବହୁତ ଦୂର ଥିଲା। କ'ଣ ଥିଲା? ସରକାରଙ୍କ ଯୋଜନା ଅନୁସାରେ ହ୍ୱିଲ୍ ଚେୟାର ବାଣ୍ଟିଦେବା, କେନ୍ ବାଣ୍ଟିଦେବା, ହିୟରିଂ ଏଡ୍ ବାଣ୍ଟିଦେବା, ସବୁ ଜିନିଷ ଆମେ ବାଣ୍ଟିଦେବା, ମାନେ ଦୟା, ଏମାନଙ୍କୁ କେବଳ ଭତ୍ତା ଦେବା, ଏମାନେ କେବଳ ଦୟାର ପାତ୍ର। ତ ସେଇ ପରିସ୍ଥିତିରେ ମୋତେ ଚିନ୍ତା କରିବାକୁ ପଡ଼ିଥିଲା, ମୁଁ କ'ଣ ଏମିତି ଥର୍ଡ଼ କ୍ଲାସ୍ ସିଟିଜେନ୍ ହେଇକିରି ବଞ୍ଚିବି? ଫେର୍ ନିଜକୁ ପଚାରିଥିଲି, ମୁଁ ବଞ୍ଚୁଛି ନା ମୁଁ ଖାଲି ଏକ୍ଜିଷ୍ଟ କରୁଛି, କେତେବେଳେ ମୋତେ ମୃତ୍ୟୁବରଣ କରିବ ସେଇ ଅନୁସାରେ ମୁଁ ଖାଲି ଘରେ ପଡ଼ିଛି।
ଯେତେବେଳେ ଆପଣ ଏଇ ସଂଘର୍ଷ, ନିଜର ସଂଘର୍ଷ ଜାରି ରଖିଥିଲେ, କ'ଣ କରିବେ ବୋଲି ଚିନ୍ତା କରୁଥିଲେ, ସେତେବେଳେ ଅନ୍ୟମାନଙ୍କ ପାଇଁ ଆପଣ ଠିଆ ହେବେ, ଅନ୍ୟମାନଙ୍କ ସଂଘର୍ଷର ସାଥୀ ହେବେ, ଇଏ ଜର୍ଣ୍ଣି ଆପଣଙ୍କର କେମିତି ଆରମ୍ଭ ହେଲା?
ମୋ ବାପା, ମୋ ମା, ମୋର ତିନି ସାନ ଭଉଣୀ ଓ ମୋ ଭାଇ ମୋର ପ୍ରେରଣାର ସ୍ରୋତ। ମୋ ପଛପଟେ ଗୋଟେ ପାହାଡ଼ ପରିକା ଠିଆ ହେଇଯାଇଥିଲେ। ମୋ ବାପା ମୋତେ କହିଥିଲେ, ବଞ୍ଚିବା କେବଳ ନିଜ ପାଇଁ ନୁହଁ, ରାସ୍ତା ତୋତେ କାଢ଼ିବାକୁ ପଡ଼ିବ, ସମାଜକୁ ଦେଖେଇବାକୁ ପଡ଼ିବ, ତୋ ନିଜ ଜୀବନ ସୁନ୍ଦର କରିବୁ ଓ ତୋ ଚାରିପଟେ ଥିବା ଲୋକ ଯେଉଁମାନେ, ମୋତେ ଏଇଆ ବି କହିଥିଲେ, ଯାହାଙ୍କର ଏତିକି ପ୍ରିଭିଲେଜ୍ ନାହିଁ, ଯାହାଙ୍କ ପାଖରେ ତୋ ପରିକା ପରିବାର ନାହିଁ, ଯାହାଙ୍କ ପାଖରେ ଟଙ୍କା ପଇସା ନାହିଁ ରିହାବିଲିଟେସନ୍ ପ୍ରୋଗ୍ରାମ୍ ପାଇଁ ଯିବାକୁ, ତାଙ୍କ ଜୀବନଟା କେମିତି ସୁନ୍ଦର ହେବ ୟା ବିଷୟରେ ତୁ ଚିନ୍ତା କର। ତ ଏଇଠୁ ମୋର ଜର୍ଣ୍ଣିଟା, ମାନେ ନିଜର ଜୀବନ ସୁନ୍ଦର କରିବି ଆଉ ଯେଉଁମାନେ ମୋ ପରିକା ଅଛନ୍ତି ଦିବ୍ୟାଙ୍ଗ ଲୋକ, ତାଙ୍କ ଜୀବନଟା ସୁନ୍ଦର କରିବି। କେମିତି କରିବି ନା ଆଗ ଲ ଦରକାର। ଲ କାହିଁକି ଦରକାର ନା ମୋ ନିଜ ଚାକିରିଟା ଚାଲିଯାଇଥିଲା, କାହିଁକି ନା ସେମିତି ଗୋଟେ କିଛି ନିୟମ ନଥିଲା। ତ ତା ପାଇଁ ସଂଘର୍ଷ ଆରମ୍ଭ ହେଇଥିଲା 1995ରେ। Persons with Disability Act, equal opportunity, full participation, protection of rights, ପ୍ରଥମ ଆକ୍ଟ ଭାରତରେ ଆସିଥିଲା 1995ରେ, ଯେଉଁଟା 96ରେ ପ୍ରେସିଡେଣ୍ଟ ତାକୁ ଓକେ କରିଥିଲେ, ତ ଅନୁମତି ଦେଲେ।
ଅନୁମୋଦନ।
ତ ସେଇ ଲଟା ଆସିବା ପରେ ହଠାତ୍ ବହୁତ ଜିନିଷ ବଦଳିଥିଲା। ତା ଦେହରେ ଚାକିରିରେ 3% ରିଜର୍ଭେସନ୍ କଥା କହୁଥିଲେ, କିନ୍ତୁ ତାର ଗୋଟେ ବହୁତ ବଡ଼ ଦୁର୍ବଳତା ଥିଲା। କ'ଣ ନା, କେବଳ ସାତୋଟି କ୍ୟାଟେଗୋରୀ ଡିସେବିଲିଟିକୁ ସେମାନେ ଚିହ୍ନଟ କରିଥିଲେ। ତା ଛଡ଼ା ଗୋଟେ କ୍ଲଜ୍ ରଖିଦେଇଥିଲେ, as per the economic capacity of the government.
Government.
So ପ୍ରତ୍ୟେକ କଥାରେ ସରକାର କହୁଥିଲେ, ଆମ ପାଖରେ ତ ନାହିଁ, ପାଣ୍ଠି ନାହିଁ, କରିବୁ କ'ଣ?
ଆପଣ ତ ତା ପାଇଁ ବି ଲଢ଼େଇ କଲେ।
ସେଇ ଯୋଉ ଲଢ଼େଇଟା ହେଲା,
ସେ ଯୋଉ ସଂଘର୍ଷରୁ ସଫଳତା ମିଳିବା ପରେ ଯୋଉ ଖୁସି ଆସେ ବୋଲି କୁହାଯାଏ, ଆପଣ ବିଭିନ୍ନ ଦଳର ରାଜନୈତିକ ନେତାମାନଙ୍କୁ ଭେଟିଲେ, ମନ୍ତ୍ରୀମାନଙ୍କୁ ଭେଟିଲେ, ଅଫିସର୍ସ ମାନଙ୍କୁ ଭେଟୁଥିଲେ, ଆଉ ଯେତେବେଳେ ସେ ବିଲ୍ ପାସ୍ ହେଲା, ସେ ମୁହୂର୍ତ୍ତ ଆପଣଙ୍କ ପାଇଁ କେମିତି ଥିଲା?
ଆରେ
ଆପଣ କ'ଣ ଅନୁଭବ କରିଥିଲେ ସେତେବେଳେ?
ଆରେ ଆମେ ସେତେବେଳେ ଟିକେ ଡିପ୍ରେସ୍ଡ ହେଇଯାଇଥିଲୁ, ମାନେ ଟିକେ ହତାଶ ଏଇଥିପାଇଁ ହେଇଥିଲୁ ଯେ ସେତେବେଳେ ନୂଆ ସରକାର ଆସିଥିଲା, led by Prime Minister Modi, NDA government ହେଇଥାଏ। ଅପୋଜିସନ୍ ତାଙ୍କୁ କୌଣସି କାମ କରିବାକୁ ଦେଉନଥାଏ, କୌଣସି ବିଲ୍ ପାସ୍ ହେଉନଥାଏ।
2014-15ର କଥା ଆପଣ କହୁଛନ୍ତି।
ମୁଁ 2014-15ର କଥା କହୁଛି, 15ର କଥା କହୁଛି। ସବୁ ଜାଗା ବିଲ୍ କ୍ୟାନସଲ୍। ଆମେ କହିଲୁ, କରିବା କ'ଣ? ଆମେ ଯେଉଁ ଷ୍ଟ୍ରଗଲ୍ କରିଛୁ, ଆମେ ଯେଉଁ ବାପା ମା ମାନଙ୍କର ଛୁଆ ଦିବ୍ୟାଙ୍ଗ, ସେମାନେ ଯେଉଁମାନେ ଆକ୍ଟିଭିଷ୍ଟ, ଯେଉଁମାନେ ଲୟର୍ସ, ଆମେ ସମସ୍ତେ ଏକାଠି ହେଇଥିଲୁ। ହେଇକରି ଆମେ ସବୁ ପାର୍ଲିଆମେଣ୍ଟାରିଆନ୍ସକୁ ଆମେ ଚିଠି ଦେଇଛୁ, ମାନେ ତା କ'ଣ କୁହନ୍ତି, ଆକ୍ରସ୍ ପାର୍ଟିଜ୍, ଯେ ଆମର ଇସ୍ୟୁଟା ପଲିଟିକାଲ ନୁହଁ, it's apolitical, କିନ୍ତୁ ଆପଣ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ପରିବର୍ତ୍ତିତ କରିଦେବେ ଏ ଲଟା। ଆମେ ଗୋଟେ ହିଷ୍ଟ୍ରି କ୍ରିଏଟ୍ କଲୁ। ସେଇ ବର୍ଷ ପାର୍ଲାମେଣ୍ଟରେ ୱିଣ୍ଟର ସେସନରେ କେବଳ ଗୋଟିଏ ବିଲ୍ ପାସ୍ ହେଇଥିଲା, ସେଇଟା ହେଲା Rights of Persons with Disability Act 2016। ଆଉ ମୋର ଅତ୍ୟଧିକ ଖୁସିର କାରଣ ହେଉଛି, ପ୍ରଥମ ଥର ଗୋଟେ ନିୟମ କହିଲା ଭାରତରେ, rights of the disabled is equal to human right, ମାନବ ଅଧିକାର।
Human rights, Right.
That galloped our ଓଫ, କ'ଣ କହିବି ଆଉ, ସେ ଖୁସିର କିଛି ନାହିଁ, ମାନେ ତାକୁ ଡିଫାଇନ୍ କରିବା ବହୁତ କଷ୍ଟ, ବିୟଣ୍ଡ ୱାର୍ଡସ୍ ଯାହା କୁହନ୍ତିନି, ବିୟଣ୍ଡ ୱାର୍ଡସ୍।
Celebrate କରିଥିଲେ ସେଦିନ? ତ ସ୍କୁଲଠୁ ଆରମ୍ଭ କରିକି ସିନେମା ହଲ୍ ପର୍ଯ୍ୟନ୍ତ ସେ ସୁବିଧା ପ୍ରକୃତରେ ଆମେ ଦେଇପାରୁଛେ କି?
ନା, ଏବେ ଯେଉଁ ସିନେମାଟି ରିଲିଜ୍ ହେଲା ଗୋଟେ ମୋ ଜୀବନ ଉପରେ, ପାଦେ ଆକାଶ, ଆପଣ ଶ୍ରିୟାକୁ ଯାଆନ୍ତୁ କି ସ୍ୱାତିକୁ ଯାଆନ୍ତୁ, କୌଣସି ଜାଗାରେ ହ୍ୱିଲ୍ ଚେୟାର ଯିବାର ସୁବିଧା ସୁଯୋଗ ନାହିଁ। ସେ ଏଇଟା ଗୋଟେ ଦେଖନ୍ତୁ, ଆମେ ଗୋଟେ ଏତେ ସୁନ୍ଦର ସିନେମା ରିଲିଜ୍ କରୁଛେ, ଡିସେବିଲିଟିକୁ ନେଇକିରି ଆମେ ଦେଖାଉଛେ ଜଣେ ପର୍ସନଙ୍କ ଷ୍ଟ୍ରଗଲ୍, ତମେ ଆଟଲିଷ୍ଟ ସେତିକି ତ କରିଦେଇ ପାରିଥାନ୍ତେ। ୟାର ଗୋଟେ ଜଗନ୍ନାଥ ମନ୍ଦିର ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ 2009ରୁ ଯେଉଁ ସଂଘର୍ଷ ଆରମ୍ଭ ହେଇଛି, ଆଜି ଯାଏ ସେଟା ହେଇପାରିନି। ଏବେ ମୁଁ ବହୁତ ଖୁସି ଯେ ଆମର ଯିଏ ଶ୍ରୀ ଜଗନ୍ନାଥ ମନ୍ଦିରର SGTAର ଯିଏ ଚିଫ୍ ମୁଖ୍ୟ ଅଧିକାରୀ, ସେ କହିଛନ୍ତି ଏଇଟା ବୋଧେ ମହାପ୍ରଭୁ ମୋତେ ଗୋଟେ ଦେଲେ, ମୁଁ ଏଇଟାକୁ ଯେମିତି ହେଲେ ରକ୍ଷା କରିବି। ଆମର ଶ୍ରୀ ଅରବିନ୍ଦ ପାଢ଼ୀ ନିଜେ କହିଛନ୍ତି, କାହିଁକିନା ଆମେ ଅଲରେଡ଼ି ଅଡ଼ିଟ୍ କରିକିରି ରିପୋର୍ଟ ଦେଇସାରିଛୁ। ପ୍ରସାଦ ବୋଲି ଗୋଟେ ସ୍କିମ୍ ଅନୁସାରେ ଅଡ଼ିଟ୍ କରିଛୁ। ବହୁତ କଷ୍ଟରେ ଅଡ଼ିଟ୍ କଲୁ କହୁଛୁ, କାହିଁକିନା ଫଟୋଗ୍ରାଫର ଆଲାଉଡ଼ ନୁହଁ। ମୋତେ ତ ଛାଡ଼ିଲେନି, ମୁଁ ବାହାରେ ଠିଆ ହେଲି, ମୋ ଟିମ୍ ଗଲେ ଭିତରେ, ଅଡ଼ିଟ୍ କଲେ। ଆମେ ଗୋଟେ ଆର୍ଟିଷ୍ଟକୁ ନେଲୁ, ଫଟୋ ଉଠେଇ ପାରିବୁନି ନା, ସ୍କେଚ୍ କଲୁ, ସବୁ କରିକି ସେ ରିପୋର୍ଟ ଆମେ ସବମିଟ୍ କରିଛୁ, କେମିତିଆ ଗାଡ଼ିରେ ଯିବ, କେଉଁ ଇଏଟା ଯାଇପାରିବ, ତ ସବୁ ଜିନିଷ କରାହେଇଛି। ଆଉ ଯେହେତୁ SGTA ଆଗେଇ ଆସିଲାଣି, ମୋର ବିଶ୍ୱାସ କିଛି ଗୋଟେ ବଦଳି।
ପ୍ରକୃତରେ ଜଣେ ଦିବ୍ୟାଙ୍ଗଙ୍କୁ ଏ ସମାଜ ହିଁ ଦିବ୍ୟାଙ୍ଗ ବନେଇ ଦିଏ କି?
ସତ, ଏକଦମ ଖାଣ୍ଟି ସତ। ଆମର କନଫିଡେନ୍ସ ଅଛି, ମୋର କନଫିଡେନ୍ସ ଅଛି, ମୁଁ କରିପାରିବି। ସମାଜର କନଫିଡେନ୍ସ ନାହିଁ ଯେ ମୁଁ କରିପାରିବି। ଅଧା ଟାଇମ୍ ତ ଚାଲିଯାଏ ଅନ୍ୟପଟକୁ ସମାଜକୁ କନଭିନ୍ସ କରିବାକୁ, yes, I can, I know I can, but I have to spend half of my life convincing society that yes, I can. ସେମାନେ ତ ଆମ ହ୍ୱିଲ୍ ଚେୟାରଠୁ ଆଗକୁ ବଢ଼ି ପାରୁନାହାନ୍ତି, ତ ମୋ ଚକା ଖାଲି ଦେଖିଲେ, ମୋ ବଙ୍କା ଆଙ୍ଗୁଠି ଦେଖିଲେ।
ଟ୍ୟାଲେଣ୍ଟ ଦେଖିଲେନି।
ନା, ଟ୍ୟାଲେଣ୍ଟ ଦେଖିଥିଲେ ଆଉ ମୁଁ ଏତେ ଚାକିରିରୁ ରିଜେକ୍ଟ ହେଇଥାନ୍ତି?
ଆପଣ ସିଷ୍ଟମ ସହ ଲଢ଼େଇ କରିଛନ୍ତି, ଆପଣ ସମାଜ ସହ ବି ଲଢ଼େଇ କରିଛନ୍ତି, କୋଉଟା ଅଧିକ କଷ୍ଟ?
ସିଷ୍ଟମରେ କିଏ ଅଛି? ଏଇ ସମାଜରୁ କିଛି ଲୋକ ଯାଇକି ସିଷ୍ଟମରେ ତିଆରି କରିଛନ୍ତି। ଯେପର୍ଯ୍ୟନ୍ତ ଏ ସମାଜର ଚିନ୍ତାଧାରା ବଦଳିବନି, ଯେପର୍ଯ୍ୟନ୍ତ ମୋ ପାଖ ପଡ଼ିଶାରେ ଲୋକ ରହୁଥିବା ଲୋକ ତାଙ୍କ ଘରକୁ ଆକ୍ସେସିବଲ୍ କରିବେନି, ଯେଉଁ ସ୍କୁଲ କଲେଜରୁ ମୁଁ ପାଠ ପଢ଼ିକିରି ବାହାରିଛି ସେ ସ୍କୁଲ କଲେଜ ୟୁନିଭର୍ସିଟି ଯେପର୍ଯ୍ୟନ୍ତ ନିଜକୁ ଆକ୍ସେସିବଲ୍, ଯେଉଁମାନେ ଦେଖିଛନ୍ତି ମୋର ଷ୍ଟ୍ରଗଲ୍, ମୋର ପ୍ରତିଦିନର ହ୍ୟାରାସମେଣ୍ଟ, ଯେଉଁମାନେ ଦେଖିଛନ୍ତି, ସେମାନେ ଯେପର୍ଯ୍ୟନ୍ତ ନିଜ ଦୁଆର ଖୋଲିକି ଆକ୍ସେସିବଲ୍ କରିବେନି। ଦେଖନ୍ତୁ, କିନ୍ତୁ ଭଲ ଅଫିସର ଅଛନ୍ତି। କେମିତି ଭଲ ଅଫିସର? ଯେତେବେଳେ ମୁଁ ପୁରୁଣା କଥା କହୁଛି, 2004-5 ସୂଚନା ଭବନ ଯାଇଥିଲି ପ୍ରଥମ ଥର। ଓଡ଼ିଶାରେ ଏଡ଼େ ବଡ଼ ଆକାରରେ ହେଉଥିଲା, ଡିସେବିଲିଟି ଡେ ସେଲିବ୍ରେଟ୍ କରାହେଉଥିଲା। ସରକାର, ଭାରତ ସରକାର ଆନାଉନ୍ସ କରିଥିଲେ 3 ଡିସେମ୍ବର। ମୋତେ ସେଠିକା ଲୋକମାନେ କହିଲେ, "ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଚଢ଼େଇଦେବା ଉପରକୁ।" ମୁଁ କହିଲି, "ଆପଣ କାହିଁ ଚଢ଼େଇବେ?" ସେତେବେଳେ ଜୟଦେବ ଭବନକୁ ସୂଚନା ଭବନ କୁହାଯାଉଥିଲା। ନା ମ୍ୟାଡ଼ାମ୍, ଅଳ୍ପ କିଛି ପାହାଚ ଅଛି। ମୁଁ କହିଲି, "ନା, ମୁଁ ଯିବିନି।" ଆମେ ଏମିତି କଥାବାର୍ତ୍ତା ହେଉଛୁ, ସେମାନେ ମୋତେ ପେଲିବା ଆରମ୍ଭ କଲେ। କହିଲି, "ପେଲୁଛନ୍ତି କାହିଁକି? ପେଲା ପେଲି କରନ୍ତୁ।" "ସାର୍ ଆସିଲେଣି, ସାର୍ ଆସିଲେଣି।" ତାଙ୍କ ସାର୍ ଚାଲି ଚାଲିକି ଆସିଲେ। କ'ଣ ହେଉଛି? ମୁଁ କହିଲି, ମୁଁ କହୁଛି କ'ଣ ହେଉଛି। ମୋ ନାଁ ଶ୍ରୁତି, ମୋର ଏ ଅବସ୍ଥା, ଆପଣ କିଏ? ନା, ମୁଁ ଚିନ୍ମୟ ବସୁ। କହିଲି, ଆପଣ ଜଣେ IAS officer? ନା, ହଁ, ମୁଁ ଆପଣଙ୍କ ଡିପାର୍ଟମେଣ୍ଟର ହେଡ଼୍। ମୁଁ କହିଲି, ଆପଣ IAS officer, ଆପଣ ମୋ ଡିପାର୍ଟମେଣ୍ଟର ହେଡ଼୍, ଆପଣ ଗୋଟେ ଭେନ୍ୟୁ ଆଜି ବାଛିଛନ୍ତି ମୋ ପାଇଁ, ମୋ ଦିନ ପାଇଁ, ଯେଉଁଠିକି ମୁଁ ଟେକା ହେଇକି ଯିବି। ଭଲ ଅଫିସର କେମିତିଆ? ମୋତେ କହିଲେ, ଶ୍ରୁତି, ମୋତେ ଘଣ୍ଟାଟେ ସମୟ ଦେବ? ମୁଁ କହିଲି, ନିଶ୍ଚୟ ସାର୍। ଘଣ୍ଟେ ପରେ ମୁଁ ଆସିଲା ପରେ ଓଡ଼ିଶାର ପ୍ରଥମ ଅଫିସିଆଲ ର୍ୟାମ୍ପ ସୂଚନା ଭବନରେ ତିଆରି ହେଇଥିଲା, ଯେଉଁଟାକି 10 ବର୍ଷ ଉପରେ ସେଠି ବ୍ୟବହାର କରାଯାଇଛି। ସମ୍ମାନର ସହିତ ଚଢ଼ିକି ଭିତରକୁ ଗଲି। ଯାହାଙ୍କ ସାଙ୍ଗେ ବହୁତ କାମ କରିଛି, ସେ ହେଲା ଆରତି ଆହୁଜା। ସେ ନାହାନ୍ତି ଏବେ, VRS ନେଇଗଲେ ସରକାରରୁ, ସେ ବି ରିଟାୟାର୍ଡ଼। ସେନ୍ସସ୍ କ୍ୟାମ୍ପେନ୍, ମୁଁ ଯେତେବେଳେ ତାଙ୍କୁ କହିଲି ଗଣତିଟା ଠିକ୍ରେ ହେଉନି,
କେତେ ଦିବ୍ୟାଙ୍ଗ ଅଛନ୍ତି?
ହଁ, ଆମେ ଗଣତିଟା ଭଲରେ କହିବା। ସେନ୍ସସ୍ 2011ର କ୍ୟାମ୍ପେନ୍ଟା ସିଏ ନଥିଲେ ଓଡ଼ିଶାରେ ହେଇପାରିନଥାନ୍ତା। କ'ଣ କରିବା ଦରକାର କୁହ? ମୁଁ କହିଲି କି ଏମିତି ରାଜ୍ୟ ସାରା ଯିବା ଦରକାର, ମିଡ଼ିଆ, ଅଫିସର, ଦିବ୍ୟାଙ୍ଗ ଲୋକ ସମସ୍ତଙ୍କୁ କରିବାର ଅଛି। କହିଲେ, ମୁଁ ତ ଏତେ ଆଡ଼େ ଯାଇପାରିବିନି। କହିଲେ, ଆପଣଙ୍କ ପ୍ରେଜେନ୍ସ ଦରକାର। କହିଲେ, ମୁଁ ତ ଏତେ ଆଡ଼େ ଯାଇପାରିବିନି। ମୁଁ କହିଲି, ଆପଣଙ୍କର ଗୋଟେ ଭିଡ଼ିଓ ଆମେ କରିପାରିବୁ? ନିଶ୍ଚୟ। ଗୋଟେ ଭିଡ଼ିଓ ତାଙ୍କର କରିଥିଲୁ, ମୋର ଗୋଟେ ଭିଡ଼ିଓ କରିଥିଲୁ। ରାଜ୍ୟ ବ୍ୟାପୀ ଆମେ ଯାଇଥିଲୁ। ତୁମେ ଜାଣିଛ, ଭାରତର ସେନ୍ସସ୍ 2011 ଅନୁସାରେ ହେଉଛି 2.1, ଓଡ଼ିଶାର ସେନ୍ସସ୍ ହେଉଛି 2.9। କିନ୍ତୁ ଆଉ କିଛି ଅଫିସର ଅଛନ୍ତି ଯାହାଙ୍କ ନାଁ ନେବାକୁ ଚାହୁଁନି, ଯେଉଁମାନେ ଖୁବ୍ ଖରାପ ବ୍ୟବହାର କରିଛନ୍ତି, ବହୁତ ହ୍ୟୁମିଲିଏଟ୍ କରିଛନ୍ତି, ତାଙ୍କ ନାଁ ନେବାକୁ ଚାହୁଁନି। କିନ୍ତୁ ଏଇଆ ମୁଁ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯେତେବେଳେ ଆମେ ଗୋଟେ ଚୌକିରେ ବସିଛେ, ଆମ ପାଖରେ ଗୋଟେ କଲମ ଅଛି, ଯେଉଁଥିରେ ଆମେ ଲୋକଙ୍କର ସମସ୍ୟାକୁ ସମାଧାନ କରିପାରିବା, ଆମେ ବହୁତ କିଛି ବଦଳେଇ ଦେଇପାରିବା। ସେତେବେଳେ ଯଦି ଆମର ଇଗୋ ବଡ଼ ଆଉ ଆମେ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହିଁବାନି, ମୁଁ କହୁଛି ଠିକ୍ ସେ ଆସନରେ ବସିବ।
ପ୍ରଥମେ ବିକଳାଙ୍ଗ ଶବ୍ଦ ବ୍ୟବହାର କରାଗଲା, ତାପରେ ଭିନ୍ନକ୍ଷମ ବୋଲି ଆମେ କହିବା ଆରମ୍ଭ କଲୁ, ଏବେ ଦିବ୍ୟାଙ୍ଗ ବୋଲି କହୁଛୁ। ଏ ଶବ୍ଦ ହୁଏତ ବଦଳିଗଲାଣି, ବ୍ୟବହାର କରିବାର ତରିକା ବଦଳିଗଲାଣି, କିନ୍ତୁ ଲୋକଙ୍କ ମାନସିକତାରେ ପରିବର୍ତ୍ତନ କାହିଁକି ଆସିପାରୁନି?
ଆମର ଗୋଟେ ସାଇକି, ଆମର ଗୋଟେ ଜନ୍ମ ଜନ୍ମ ଧରିକି ରହିଯାଇଛି ଯେଉଁଟା ଆମ ମେଣ୍ଟାଲିଟିରେ ଯେ ଏମାନେ ହେଉଛନ୍ତି କ'ଣ ତାକୁ କୁହନ୍ତି, ସିନର୍ସ। ଆଙ୍କ ବାପା ମା, ଆଙ୍କ ଜେଜେବାପା ଜେଜେମା, ଏମାନେ ସବୁ ବହୁତ ପାପ କରିଛନ୍ତି, ସେମାନେ ପାପର ସନ୍ତାନ, ସେଠି ଏମାନେ ପୂର୍ବ ଜନ୍ମରେ ବହୁତ ପାପ କରିଛନ୍ତି। ସେଇ ଆଟିଚ୍ୟୁଡ଼ଟା ଏପର୍ଯ୍ୟନ୍ତ ସମାଜରେ ବଦଳି ପାରିନି, ଏଇଟା ସତ କଥା। ଦ୍ୱିତୀୟ ଜିନିଷ ଯେଉଁଟା ରହିଛି, ସେଟା ହେଉଛି ଏମାନେ ବହୁତ କିଛି କରିପାରିବେନି। ସେମାନେ ଏଇଆ ବୁଝୁନାହାନ୍ତି ଯେ ଯଦି ମୁଁ ବି ଚାଲିପାରୁନି, ମୁଁ ଗୋଟେ ଭଲ ବ୍ୟୁରୋକ୍ରାଟ୍ ହେଇପାରିବି, ମୁଁ ଗୋଟେ ଭଲ ଟିଚର୍ ହେଇପାରିବି, ମୁଁ ଗୋଟେ ଭଲ ପ୍ରଫେସର ହେଇପାରିବି, କାହିଁକିନା ମୋର ବ୍ରେନ୍ ଆକ୍ଟିଭ୍। କି ମୁଁ ଯଦି ଦେଖିପାରୁନି, ମୁଁ ଗୋଟେ ଭଲ ପ୍ରଫେସର ହେଇପାରିବି। ମୁଁ ଯଦି ଶୁଣିପାରୁନି, ମୁଁ ବହୁତ କିଛି କରିପାରିବି, ମୁଁ ରିସର୍ଚ୍ଚ କରିପାରିବି, କାହିଁକିନା ମୁଁ ସାଇନ୍ ଲାଙ୍ଗୁଏଜରେ ଏକ୍ସପର୍ଟ।
ଜୀବନର ଦୌଡ଼ରେ ଯେତେବେଳେ ଜଣେ ଚୁଲବୁଲି ଝିଅ ଝୁଣ୍ଟି ପଡ଼ୁଛନ୍ତି, ସେତେବେଳେ ପରିବାରର, ସମ୍ପର୍କୀୟଙ୍କର, ବନ୍ଧୁମାନଙ୍କର, ସମାଜର ଭୂମିକା କ'ଣ ହେବା ଦରକାର?
Supportive. You should be a pillar of support. The reason I'm here talking, the reason ମୁଁ ଏଠି ବସିକି ତୁମ ସାଙ୍ଗେ କଥା ହେଉଛି, it's because of the Himalayan support that I got from my family and from my professor, Dr. Priyambada Mahanti Hejmadi in university, my father, late Dr. Chaudhary Prashant Kumar Mahapatra, my mother, Dr. Annapurna Devi, my caregivers.
ଗୋଟେ ପଜିଟିଭ୍ ସପୋର୍ଟିଭ୍ ଏନଭାୟରନମେଣ୍ଟ ଦରକାର।
ଆଇଏଏସ୍ ହେଇଥାନ୍ତେ, ଅଫିସର ଚୌକିରେ ବସିଥାନ୍ତେ, ହୁଏତ ସମାଜର ଭଲ ପାଇଁ ଅନେକ ଗୁଡ଼ିଏ ଫାଇଲ୍ ସାଇନ୍ କରିଥାନ୍ତେ, ଯେଉଁ ଫାଇଲ୍ ସାଇନ୍ କରିବା ପାଇଁ ଆପଣ ଅନେକ ସଂଘର୍ଷ ଆଜିର ସମୟରେ କରିଛନ୍ତି, ପୂର୍ବରୁ ଆଜି ବି କରୁଛନ୍ତି। ସେଇ ସମୟରେ ଆପଣ ଲଢ଼େଇ କରିବେ, ଜଣେ ଯୋଦ୍ଧା ହେବେ, ନିଜ ଜୀବନର ଏମିତି ମୁହୂର୍ତ୍ତର ସାମ୍ନା କରିବେ ଯାହାକୁ ହୁଏତ ସାମ୍ନା କରିବା ଜଣେ ମଣିଷ ହିସାବରେ ବେଶ କଷ୍ଟକର ହେଇପଡ଼େ। କ'ଣ ଆପଣଙ୍କୁ ମନକୁ ଭାବନା ଆସିଥିଲା ଆପଣଙ୍କ ମନକୁ ସେତେବେଳେ ଯେ ନା, ମୁଁ ଲଢ଼େଇ କରିବି?
ଲଢ଼େଇ କରିବି ଭାବନାଟା ଆସିଥିଲା କାହିଁକି ନା ମୁଁ ଦେଖିଲି, ମୁଁ ବହୁତ ଚିନ୍ତା କରି ଦେଖିଲି, ମୋ ବାପା ମା ୱେଲ୍ ଏଜୁକେଟେଡ଼, ପ୍ରିଭିଲେଜଡ, ମାନେ ୱେଲ୍ ସେଟଲ୍ଡ, ଟଙ୍କା ପଇସା ଅଛି। ମୋ ପାଇଁ ଆଜି ଏ ହସ୍ପିଟାଲ, କାଲି ସେ ରିହାବ୍ ସେଣ୍ଟର। ମୋ ବାପା ବୋଉ ଗୋଟେ ଘର ବିକି ଦେଇକି ମୋତେ ଆମେରିକା ପଠେଇଲେ ଥେରାପି ପାଇଁ, ପିଟ୍ସବର୍ଗ ପଠେଇଲେ। ମୋ ଭାଇ ଭଉଣୀ ଏତେ ସପୋର୍ଟିଭ୍, ଅନ୍ୟମାନେ କାହାନ୍ତି? ମୋର ଏଇଠି ପ୍ରଶ୍ନଟା ଆସେ, ହୋଟେଲକୁ ଗଲି କେହି ନାହାନ୍ତି, ସିନେମା ହଲ୍କୁ ଗଲି ଖାଲି, କାହିଁକି ମୁଁ ତାଙ୍କୁ ସେ ରାମ ମନ୍ଦିର ସାମ୍ନାରେ, ଲିଙ୍ଗରାଜ ମନ୍ଦିର ସାମ୍ନାରେ ଭିକ ମାଗିବାଟା ଦେଖିଲି? କାହାନ୍ତି? ସ୍ପେଶାଲ ଯେଉଁ ଡିସେବିଲିଟି ଡେର ସ୍ପୋର୍ଟସରେ ଦେଖିଲି, ଜେନେରାଲ ଗୋଟେ କ୍ରିକେଟ ମ୍ୟାଚ୍ ଚାଲିଛି, ସେମାନେ କାହାନ୍ତି? ସେଇ ଯେଉଁ ଜିନିଷଟା ମନକୁ ଆସିଲା, ଆମର ଭିଜିବିଲିଟି କାହିଁକି ନାହିଁ, ଆମେ କାହିଁକି ଦେଖାଯାଉନୁ? ମୁଁ ଯେତେବେଳେ ନୂଆ ଆମେରିକାରୁ ଫେରିଲା ପରେ ଗୋଟେ ନୂଆ ଚିନ୍ତା କଲି ଯେ ମୁଁ ଅଞ୍ଜଳି ବୋଲି ଗୋଟେ ପ୍ରୋଗ୍ରାମ୍ କରିବି, ଯେଉଁଠି ଦିବ୍ୟାଙ୍ଗ ଛୁଆ ଆଉ ନନ୍ ଡିସେବଲ୍ଡ ପିଲା 5 ଦିନ ଏକାଠି ରହିବେ ଗୋଟେ କ୍ୟାମ୍ପରେ, ସେମାନେ ବିଭିନ୍ନ ସ୍କିଲ୍ସ ଶିଖିବେ ଆଉ ପରସ୍ପରକୁ ଚିହ୍ନିବେ, ସେଠି ଡିସେବିଲିଟି ବିଷୟରେ କିଛି କଥା ହେବ। ଏଇସବୁ କଲି। ସେତେବେଳେ 22 ଜଣ ମୋତେ ରିଜେକ୍ଟ କରିଦେଲେ ମୋ କନସେପ୍ଟଟାକୁ। ଧୈର୍ଯ୍ୟ ବହୁତ ଥିଲା, ନା ବଦଳେଇବାର ଅଛି, ଧୈର୍ଯ୍ୟ ରଖ, ଧୈର୍ଯ୍ୟ ରଖ, ଆହୁରି ଯିବା, ଆହୁରି ଲୋକଙ୍କୁ ଦେଖା କରିବା। 23ତମ ଅଫିସର ଆଜି ବି ହେଇଗଲେ। ଆଉ ଯେଉଁ 2001ରେ ଯେଉଁ ପ୍ରଥମ ଫେଷ୍ଟିଭାଲଟା ହେଲା, ଯେଉଁଥିରେ କେବଳ 77 ଚିଲଡ୍ରେନ୍ ୱିଥ୍ ଡିସେବିଲିଟିଜ୍ ଭୁବନେଶ୍ୱରରୁ ଦେଇଥିଲେ, ପାର୍ଟିସିପେଟ୍ କରିଥିଲେ, ସେଟା ଆଜି ବଢ଼ିକି ପାଖାପାଖି 60,000 ହେଲାଣି। 30ଟା ଜିଲ୍ଲା ଓଡ଼ିଶାର, 27ଟି ରାଜ୍ୟ ଭାରତର ଏବଂ 7ଟି ଦେଶ ଭାରତ ବାହାରୁ ଆସି ସାରିଲେଣି। ଚିନ୍ତାଧାରା ବଦଳୁଛି। So to see that change, ଯେ ମୋର ହେଲା ଯାହା ହେଲା, ନେକ୍ସଟ ଜେନେରେସନ୍ ୟଙ୍ଗ ଯେଉଁମାନେ ଡିସେବଲ୍, ସେମାନଙ୍କର ଆସ୍ପିରେସନ୍ ବହୁତ ବେଶୀ। ସମସ୍ତେ ଆଉ ଚେୟାର ବୁଣିବାକୁ ଚାହୁଁନାହାନ୍ତି, ସେମାନେ ଅଫିସର ହେବାକୁ ଚାହୁଁଛନ୍ତି, ସେମାନେ ଖେଳାଳି ହେବାକୁ ଚାହୁଁଛନ୍ତି। ତାଙ୍କର ଆସ୍ପିରେସନଟା ଫୁଲଫିଲ୍ ହେବା ପାଇଁ ସମାଜରେ ଗୋଟେ ଇକୋସିଷ୍ଟମ୍ ଦରକାର, accessible, universally designed products and environment.
ଏଇ ଚିନ୍ତାଧାରା ଆପଣଙ୍କୁ ଲଢ଼େଇ କରିବାକୁ ସାହସ ଦେଲା।
Yes. ସାହସ ଦେଲା।
ଡକ୍ଟର ଶ୍ରୁତି ମହାପାତ୍ରଙ୍କୁ କେଉଁ ଭୂମିକା ଅଧିକ ପସନ୍ଦ? ଜଣେ ସ୍କଲର ହିସାବରେ, ଭଲ ଛାତ୍ରୀ ହିସାବରେ ଆପଣ ନିଜକୁ ଦେଖନ୍ତି ନା ବିଶିଷ୍ଟ ସମାଜସେବୀ ହିସାବରେ ଦେଖନ୍ତି ନା ଲଢ଼େଇ କରୁଥିବା ଜଣେ ଯୋଦ୍ଧା ଭାବରେ ଆପଣ ନିଜକୁ ଅଧିକ ଦେଖିବାକୁ ଭଲ ପାଆନ୍ତି?
ମୋର ସବୁଠୁ ପସନ୍ଦ ହେଉଛି ଗୋଟେ ଟିଚରର ଭୂମିକା। ମୁଁ ଏବେ ବି ଭାବୁଛି ମୁଁ ଗୋଟେ ଟିଚର ହେବାକୁ ହିଁ ସବୁଠୁ ବେଶୀ ଭଲ ପାଇବି।
ଯେତେବେଳେ ଏକା ବସନ୍ତି, ସେତେବେଳେ ବିତି ଯାଇଥିବା ଜୀବନର ସେ ସଂଘର୍ଷକୁ, ସେ ସମୟକୁ କେବେ ମନେ ପକାନ୍ତି ନା ନାହିଁ? ଜୀବନର ସେ ଫର୍ଦ୍ଦ ଗୁଡ଼ିକୁ କେବେ ପଲଟାନ୍ତି ନା ନାହିଁ?
ପଲଟାଏ।
କ'ଣ ମନକୁ ଆସେ?
ମନକୁ ଆସେ, ଯଦି କେତେ ଗୁଡ଼ାଏ ଜାଗାରେ ଯେମିତି ଯଦି ଆମର ଡକ୍ଟରମାନଙ୍କର ଟିକେ ସେନ୍ସିଟିଭିଟି ଥାନ୍ତା, ଯଦି ସେମାନେ ବୁଝୁଥାନ୍ତେ, ଯଦି ସେମାନେ ଠିକ୍ ଭାବରେ ମୋ କେସ୍ଟାକୁ ହ୍ୟାଣ୍ଡେଲ୍ କରିଥାନ୍ତେ, ହୟତ ମୁଁ ଡିସେବଲ୍ଡ ହେଇନଥାନ୍ତି। କାହିଁକିନା ଆମେ ଯେତେବେଳେ ଭେଲୋରରେ ଯାଇକି ପହଞ୍ଚିଥିଲୁ, ସେମାନେ କହିଲେ ଓଡ଼ିଶାରେ ମୋ କେସ୍ଟାକୁ ମିସହ୍ୟାଣ୍ଡେଲ୍ କରିଦେଇଛନ୍ତି, ଖାଲି ଟ୍ରାକ୍ସନ୍ ଦେଇକିରି ଟାଣିକିରି ରିଲିଜ୍ କରିଦେବାର ଥିଲା ପ୍ରେସର, ଲାମିନେକ୍ଟୋମି ସର୍ଜରୀ ପୁରା ଯେଉଁ ପୋଡ଼ିଗଲା ଦେହଟା ମୁଣ୍ଡରୁ ନେଇକି, ଏସବୁ ଠିକ୍ରେ ହେଲାନି। ସୋ ସେଇଟା ଗୋଟେ ମୋତେ ଭଲ ଚିନ୍ତା ହୁଏ ଯେ ଛୁଆମାନଙ୍କୁ ଯେତେବେଳେ ଆମେ ମେଡ଼ିକାଲ କଲେଜରେ ପଢ଼ଉଛେ, ଆମେ ତାକୁ ସେ ସେନ୍ସିଟିଭିଟିଟା ଦେବା। ଦ୍ୱିତୀୟ ହେଉଛି, ମୁଁ ଯେଉଁ ଡାକ୍ତରଙ୍କ ପାଖକୁ ବି ଯାଏ କିଛି ଗୋଟେ ହେଲ୍ଥ ଇସ୍ୟୁ ନେଇକିରି, କେଉଁଠି ନା କେଉଁଠି ସେଇଟା, ମୋ ମା ବି ଡାକ୍ତର, ମୁଁ ବହୁତ ଗର୍ବ ଅନୁଭବ କରେ, କିନ୍ତୁ ସେଇଟା ସବୁବେଳେ ଡିସ୍କସନ୍ଟା ମୋ ଡିସେବିଲିଟି ପାଖକୁ ଆସିଯାଏ। ଆଉ ବି ଆସେ, ଯେଉଁ ୟୁନିଭର୍ସିଟିରେ ମୁଁ ଗୋଟେ topper, gold medalist, literary champion, seminar secretary, ସେଇ ୟୁନିଭର୍ସିଟିକୁ ଯେତେବେଳେ ମୁଁ ଫେରିକିରି ଗଲି, କାହିଁକି ସେଇ ପ୍ରଫେସର ଯେଉଁମାନଙ୍କର ମୁଁ ଗୋଟେ ଦିନ ଗର୍ବ ଥିଲି, କାହିଁ ମୋତେ ରେଜିଷ୍ଟ କରିଲେ, ସେଇଟା ମୁଁ ବହୁତ ଭାବେ।
ମୋର ହାର୍ଟଟା ମୋର ମୋତେ ସିଭିଲ୍ ସର୍ଭିସେସରୁ କାହିଁକି ରିଜେକ୍ଟ କଲେ, ରିଡ୍ୟୁସ୍ ରାଙ୍କ କାହିଁକି ଦେଲେ, ମାନେ କ'ଣ ଥିଲା ଲଜିକଟା କ'ଣ ଥିଲା? ମୁଁ ବହୁତ same heart, isn't it, same brain, same thinking. ତ ଗୋଟେ ହ୍ୱିଲ୍ ଚେୟାର ହିଁ ତ ଗୋଡ଼ ବଦଳରେ ଗୋଟେ ହ୍ୱିଲ୍ ଚେୟାର, ଆଉ ମୁଁ ଆଡ଼ଜଷ୍ଟ କରୁଛି ତା ସାଙ୍ଗରେ। ସବୁ ଜାଗାରେ ମୁଁ ଯେଉଁଠିକି ବି ଗଲି ମୋର ଟ୍ରେନିଂ ଚାଲିଥାଏ ମୁଁ କେମିତି ହ୍ୱିଲ୍ ଚେୟାରରୁ ବସିବି। ମୋର ଗୋଟେ ଟ୍ରାନ୍ସଫର୍ ବୋର୍ଡ଼ ଅଛି, ଗୋଟେ କାଠ ପଟା, ସେ ପଟାଟା ଲଗେଇଲେ ମୋ କେୟାର ଗିଭର ସୀମା, ସୀମା ଗୋଟେ ମୋ ଜୀବନର ଆଉ ଗୋଟେ ଅଭିନ୍ନ ଅଙ୍ଗ, ସେଇଟାରେ ମୁଁ ଟ୍ରାନ୍ସଫର୍ କରିକିରି ବସେ। ସେଇ ଯେଉଁ ଟ୍ରାନ୍ସଫର୍ କରିକିରି ମୁଁ ବସିପାରୁନଥିଲି, ଟ୍ରେନିଂ ନେଉଥିଲି, ତ ମୋର ଯିଏ ବି ଏସ୍କର୍ଟ, ମୋ ଡ୍ରାଇଭର ହେଲା କି ଗୋଟେ ମେଲ୍ ଆଟେଣ୍ଡାଣ୍ଟ, ସେମାନେ ଟେକିକିରି ବସାନ୍ତି। ଭିଡ଼ ହେଇଯାଏ। ତମେ ମାଙ୍କଡ଼ ନାଚ ଦେଖିଛ, ସାପ ନାଚ ଦେଖିଛ, କେମିତି ଲୋକ ଗୋଲ ହେଇକି ଦେଖନ୍ତି। ମୁଁ ଯେଉଁଠି ଓହ୍ଲେଇବି ଗୋଟେ ଗୋଲ ଘେରା। ଏବେ ବି ଲୋକ ମୋତେ କେମିତି ଆଡ଼େଇ ଆଡ଼େଇକିରି ଚାହିଁବେ ସବୁ, ମୋତେ ବୋଲି ନୁହଁ ସବୁ। ମାନେ ଦିବ୍ୟାଙ୍ଗ ଲୋକଟି ଯଦି ଭିକ ମାଗୁଛି ଠିକ୍ ଅଛି, ତାକୁ କେହି ଚାହିଁବେନି। ଦିବ୍ୟାଙ୍ଗ ଲୋକଟି ଯଦି ପ୍ରଫେସର ହେଇକିରି ଗଲା, ହଁ କି ଚାହୁଁଛନ୍ତି।
ଏପ୍ରିଲ 14ର ସେଇ ଘଟଣା ପରବର୍ତ୍ତୀ ଜୀବନରେ କେବେ ମନକୁ ଆସିଛି ନା ନାହିଁ ଯେ ହୁଏତ ଆଜି ମୁଁ ଆଉ କୋଉଠି ଥାନ୍ତି?
ସ୍ପିଡ଼ିଂ, ସମସ୍ତେ ଯେଉଁମାନେ ଦେଖୁଛନ୍ତି ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ସ୍ପିଡ଼ିଂ, ଗାଡ଼ିର ସ୍ପିଡ଼ରେ କେବେ ଚଲେଇବାନି। ଆମ ଗାଡ଼ିଟା ଯଦି ସ୍ପିଡ଼ ଏତେ ସ୍ପିଡ଼ରେ ନଥାନ୍ତା, ଆମ ଡ୍ରାଇଭର ଯଦି ଟିକେ କେୟାରଫୁଲ୍ ହେଇଥାନ୍ତେ, କାହିଁକି ସାମ୍ନା ଗାଡ଼ିଟା ଯିଏ ମୋତେ ଅଧଘଣ୍ଟା ହେଲା ସାଇଡ଼୍ ଦେଉନି ହଠାତ୍ କାହିଁକି ସାଇଡ଼୍ ଦେଲା, ସେମାନେ ଯଦି ଚିନ୍ତା କରିଥାନ୍ତେ, ସେ ସିଧା ଯାଇକିରି ଆମେ
ଯଦି ଆପଣଙ୍କ ମାଙ୍କ ଭଳିଆ ଗାଡ଼ିରେ ବସିଥିବା ଅନ୍ୟମାନେ ବି କୁହନ୍ତେ ଗାଡ଼ି ଧୀରେ ଚଲା, ତାହେଲେ ହୁଏତ ଏମିତି ଦୁର୍ଘଟଣା
ହେଇନଥାନ୍ତା। ସ୍ପିଡ଼ିଂଟା ଗୋଟେ କଜ୍, ମୁଁ ବି ତାର ଗୋଟେ ତା କ'ଣ କଲପ୍ରିଟ୍। ମୁଁ ବି କହିଛି ନାଇଁ ନାଇଁ ଜଲ୍ଦି ଚାଲ, ଘରେ ଜଲ୍ଦି ପହଞ୍ଚିବା।
ଯେତେବେଳେ ଘର ପରିବାର ଲୋକମାନଙ୍କ ସହିତ ବସନ୍ତି, ସେ ବିଷୟରେ ଆଉ କେବେ ଆଲୋଚନା ହୁଏ ନା ସେଇ ଜୀବନର ସେଇ ଫର୍ଦ୍ଦକୁ ସମସ୍ତେ ଭୁଲିଯିବାକୁ ଚାହାନ୍ତି?
ଆକ୍ଚୁଆଲି ଏତେ ପଏଣ୍ଟସ୍ ଅଫ୍ ସେଲିବ୍ରେସନ୍ ଅଛି ଆମ ଘରେ। We believe in celebrations. ହେଲା, କିଏ ଗୋଟେ ବଢ଼ିଆ ଗୀତ ଗାଇଲା ଆଜି, ସେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ନ ହେଇଥାଉ, ବଢ଼ିଆ ଗୀତ ଗାଇଛି, ମୋ ବାପା କହିବେ ଆଜି ସେଲିବ୍ରେସନ୍।
ସେଲିବ୍ରେଟ୍।
ମୋର ଆଙ୍ଗୁଠି ସବୁ ବଙ୍କା ହେଇଯାଇଥିଲା, ଗୋଟେ ଏମିତି ବନ୍ଦ ହେଇଯାଇଥିଲା ସବୁ। ହଁ, ଯେତେବେଳେ ମୋର ଏଇଟା ମୁଁ ଡିବେଟ୍ କଲାବେଳେ ବହୁତ ଏମିତି ଏମିତି କରିକିରି କହେ, ମୋ ବାପା କହିବେ ତ ପଏଣ୍ଟର ଚଲେଇଲା, ଏବେ ବାପା ମା ସାଙ୍ଗେ କଥା ହେଲା ବେଳେ ବି ଆଙ୍ଗୁଠି ଦେଖାଉଛି। ତୋର ଆକ୍ସିଡେଣ୍ଟ ପରେ ମୋର ପ୍ରଥମ ଆଙ୍ଗୁଠି ଯେଉଁଟା ଖୋଲିଥିଲା ଏମିତିଆ ଅବସ୍ଥାରୁ, ସେଟା ହେଲା ଏଇଟା। ତ that was a day of celebration.
ସେଦିନ ବି celebration
So ଏତେ ପଏଣ୍ଟ ଅଫ୍ ସେଲିବ୍ରେସନ୍ ଘରେ ଅଛି।
ଶ୍ରୁତି ମହାପାତ୍ର ଯିଏ ସବୁବେଳେ ହସନ୍ତି, ଯାହାଙ୍କୁ ତାଙ୍କ ମା ବି କୁହନ୍ତି ଆରେ ସବୁବେଳେ କାହିଁ ହସୁଛନ୍ତି, ସେ କେବେ କାନ୍ଦିଛନ୍ତି ନା ନାହିଁ?
କାନ୍ଦିଛି, ବହୁତ କାନ୍ଦେ ନିଜ ଦେହ କଥା ଏଇ କରିକିରି।
ଡକ୍ଟର ଶ୍ରୁତି ମହାପାତ୍ରଙ୍କର ଆଉ କିଛି ସ୍ୱପ୍ନ ଅଛି କି ଯାହାକୁ ସେ ପୂରଣ କରିବାକୁ ଏବେ ବି ଚାହାନ୍ତି, ଏବେ ବି ଚେଷ୍ଟା କରୁଛନ୍ତି?
ବହୁତ କଣ୍ଟେଣ୍ଟେଡ଼ ଲାଇଫ୍ ଲିଡ୍ କରୁଛି, ମୋର ସେମିତି କିଛି ବଡ଼ ସ୍ୱପ୍ନ ନାହିଁ, କିନ୍ତୁ ମୋର ଗୋଟେ ଇଚ୍ଛା ଅଛି ଯେ ଓଡ଼ିଶାର ପ୍ରତ୍ୟେକ କୋଣରେ ଥିବା ପ୍ରତ୍ୟେକ ଦିବ୍ୟାଙ୍ଗ ଛୁଆ ପାଠ ପଢ଼ିପାରୁ। ଏଜୁକେସନ୍ ଗୋଟେ ବହୁତ ପାୱାରଫୁଲ୍ ଟୁଲ୍। ସବୁ ଛୁଆ କେମିତି ପାଠ ପଢ଼ିବେ, ଏବେ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆସିଛି ସେଟା ଭାରି ଗୋଟେ ଷ୍ଟ୍ରଙ୍ଗ ପଲିସି, ସେଥିରେ ବହୁତ ସୁଯୋଗ ଅଛି। ତ ବାପା ମାଆମାନଙ୍କୁ ବି କହୁଛି, ଶିକ୍ଷକଙ୍କୁ ବି କହୁଛି, ବ୍ୟୁରୋକ୍ରାଟ୍ ସମସ୍ତଙ୍କୁ ମୁଁ କହୁଛି ଯେ ସବୁ ଛୁଆ ପାଠ କେମିତି ପଢ଼ିବେ ତାର ଗୋଟେ ଆକ୍ସେସିବଲ୍ ସପୋର୍ଟିଭ୍ ଏନଭାୟରନମେଣ୍ଟ ଆମ ରାଜ୍ୟରେ ତିଆରି କରାଯାଏ।
ଯେଉଁମାନେ ଆପଣଙ୍କୁ ଗୋଟେ ସମୟରେ ପ୍ରତ୍ୟାଖ୍ୟାନ କରିଥିଲେ ଆପଣଙ୍କର ଡିଜାବିଲିଟିକୁ ନେଇ, ସେମାନଙ୍କୁ ପୁଣି କେବେ ଜୀବନରେ ଭେଟିଛନ୍ତି? କେବେ ଆମ୍ନା ସାମ୍ନା ହେଇଛି?
ହେଇଛି, ମୋତେ ପ୍ରଶଂସା କରନ୍ତି, ସାଲ୍ୟୁଟ୍ ବି କହନ୍ତି, ୟର୍ ହିରୋ କହିକିରି। ସୋ କିନ୍ତୁ ମୁଁ କେଉଁ ବ୍ୟକ୍ତି ବିଶେଷକୁ ନିନ୍ଦା କରୁନି। ସିଷ୍ଟମ୍ ବଦଳିବା ଦରକାର, ଚିନ୍ତାଧାରା ବଦଳିବା ଦରକାର, ସଚେତନତା ବଢ଼ିବା ଦରକାର।
ସାକ୍ଷାତକାର ସାରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କଠୁ ଦି ପଦ ଆମ ଦର୍ଶକଙ୍କ ପାଇଁ। ଆପଣ ଭଲ ଗୀତ ଗାଆନ୍ତି।
खुद जियो औरों को भी जीने दो, यही तो है ये जिंदगी का रास्ता, हमें अमन का ला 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 ला। खुद जियो औरों को भी जीने दो, यही तो है ये जिंदगी का वास्ता, अमन और शांति का रास्ता।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଜି କିଛି ସମୟ ବିତେଇଥିବାରୁ, ଆପଣ ନିଜର ମନର କଥା କହିଥିବାରୁ। ଆଜି ଆମ ସହିତ ଡକ୍ଟର ଶ୍ରୁତି ମହାପାତ୍ର ଥିଲେ ସ୍ୱତନ୍ତ୍ର ସାକ୍ଷାତକାରରେ, ଯିଏ ନିଜେ ଜଣେ ଯୋଦ୍ଧା, ଯିଏ ଇଏ ସମାଜ ପାଇଁ ପ୍ରେରଣା, ଯିଏ ଦିବ୍ୟାଙ୍ଗମାନଙ୍କ ପାଇଁ ଉଦାହରଣ, ଯାହାଙ୍କଠୁ ଅନେକ କିଛି ଆଜିର ଏ ସମାଜ ଶିଖିବା ଦରକାର। ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ଲଢ଼େଇ ସେ ଏବେ ମଧ୍ୟ ଜାରି ରଖିଛନ୍ତି, ସେ ଲଢ଼େଇରେ ତାଙ୍କୁ ସଫଳତା ମିଳୁ, ଏହା ହିଁ ଆମ ଆଶା। ସମୟ ହୋଇଛି ଆମର ଏ ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ରଖୁଛୁ। ନମସ୍କାର।